ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ଗହଳି ଚହଳି ଲାଗି ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଡିସେମ୍ବର 25 ସୁଦ୍ଧା ଏସି ଟନେଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଟାର୍ଗେଟ୍ ଥିଲେ ମଧ୍ୟ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଫଳରେ ସେହି ପୁରୁଣା ବ୍ୟାରିକେଡ୍ ଦେଇ ଭକ୍ତ କରୁଛନ୍ତି ଜଗା ଦର୍ଶନ। ହଜାର ହଜାର ଭକ୍ତଙ୍କ ଲାଇନ୍ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଲମ୍ବିଛି। ଗତକାଲି ରାତି 1:40ରେ ହୋଇଛି ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଭୋରରୁ ଅର୍ଥାତ୍ 5:30ରେ ମଙ୍ଗଳ ଆଳତୀ ହୋଇ ଦର୍ଶନ ଆରମ୍ଭ କରାଯାଇଛି। ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜି ଘନ କୁହୁଡ଼ି ଯେହେତୁ ଅନେକ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ ଏବଂ ଦର୍ଶନାର୍ଥୀ। ରାଧାବଲ୍ଲଭ ମଠ ନିକଟ ନିଷିଦ୍ଧାଞ୍ଚଳ ବାହାରୁ ପତିତପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ଟିକେ ମଧ୍ୟ ସମସ୍ୟା ଉପୁଜିଥିଲା। ପୁରୀରେ ଭକ୍ତ, ଦର୍ଶନାର୍ଥୀ, ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବବର୍ଷ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଚଳିତ ବର୍ଷ ତାଠୁ ଅଧିକ ଫୋର୍ସ ମୁତୟନ କରାଯାଇଛି।
ଭିଆଇପି କି ପୁରିବାରୁ ଏମିତି ପାଲା, ଭିଆଇପି କି ଅଲଗା ରାସ୍ତା ବାଟ ପୁରାନ୍ତୁ ଆଉ ବଢିଆ ମରକ ପାଲା ସରକାରଙ୍କ ଲୋକ କରନ୍ତୁ।
ଏଇଭଳିଆ ପରିବେଶ, ଏତେ ଖରାପ ପରିବେଶ, ଯୋଉଠି ସେବାୟତମାନଙ୍କ ସମ୍ମାନ ନାହିଁ କି କୌଣସି ପଣ୍ଡା ପଡ଼ିଆ ଲୋକଙ୍କୁ ସମ୍ମାନ ନାହିଁ। ଅନ୍ୟମାନଙ୍କର ପଇସା ପତ୍ର ଦେଇ କାରବାର କି ବେପାର ପତ୍ର ଚାଲିଛି। ଆମେ ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ଛାଡୁନାହାନ୍ତି। ଲାଇନ୍ ଯେ ଘଣ୍ଟା ଘଣ୍ଟା ଧରି ଲୋକ ଲାଇନ୍ ଠିଆ ହେଉଛନ୍ତି। ମନକୁ ସରକାରୀ କର୍ମଚାରୀ ମଧ୍ୟ ଲୋକମାନେ ଧରୁଛନ୍ତି ନା କ'ଣ, ଏଇ ଭିଆଇପି ଲୋକ ଆମର, ଏଇ ଅମୁକ ଲୋକ ଆମର।
बहुत भीड़ है, 2 घंटे हम खड़े रहे।
हाँ,
बहुत ज्यादा हो रही है।
हाँ।
हो रही है।
बहुत ज्यादा हो रही है।
पर दर्शन करने के लिए आए, इतना तो ठीक है। बुजुर्ग के लिए वो उनको भी खड़ा रहना पड़ता है, पर थोड़ा एक दो घंटा, एक घंटा कम खड़ा रहना पड़ता, बस बुजुर्ग।
सीनियर सिटीजन के लिए अलग लाइन होना चाहिए।
होना चाहिए, लेकिन कुछ दिखता नहीं है और हेल्पलाइन भी काउंटर में कोई है ही भी नहीं हेल्प डेस्क पे लिए। और क्या सीजन बहुत तकलीफ हो रही है।
लाइन बहुत तकलीफ दे रहा है। एक तो इतना गर्मी है, उसके बाद कोई उसके लिए अरेंजमेंट नहीं है। हाँ, खड़ा रहना पड़ता है। सीनियर सिटीजन के लिए खास तौर पर कोई अलग लाइन करना चाहिए, कारण we are 70, she is also the senior citizen, तो हम लोग को बहुत तकलीफ होता है इतना देर लाइन पर खड़ा रहना। It's quite
ଯେହେତୁ ବଡ଼ଦିନ ଛୁଟି ରହିଛି, ଏହା ସହିତ ନୂଆବର୍ଷ ଆଗକୁ ଆସୁଛି, ଯେଣୁ ଏ ଛୁଟି ସମୟରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀକୁ ଅନେକ ଦର୍ଶକ ଏବଂ ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ଭକ୍ତଙ୍କ ଭିଡ଼ ଜମୁଛି ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ମଧ୍ୟ ପୁରୀ ଗସ୍ତ କରୁଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଜଗା ଦର୍ଶନ କରିବା ପାଇଁ, ସେମିତି ଯାହା ଆମେ ପ୍ରତିକ୍ରିୟା ଶୁଣାଉଥିଲୁ, ଲମ୍ବା ଅଭିଯୋଗ ମଧ୍ୟ ରହିଛି ଜଗା ଦର୍ଶନକୁ ନେଇ। ପ୍ରକୃତରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, କ'ଣ ରହିଛି ଭକ୍ତଙ୍କ ଭିତରେ ପ୍ରତିକ୍ରିୟା, ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି ଏହା ପୂର୍ବ 11ଟା ବୁଲେଟିନରେ ଦେଖାଇଥିଲେ ଯେଭଳି ଭାବେ ଭକ୍ତମାନେ ଧସି ପଶିଥିଲେ, ଅର୍ଥାତ୍ ମୁଁ କ୍ୟାମେରା ଅମେନ୍ଦ୍ର କହିବି ସେ ଦେଖିବାକୁ ଚାହିଁବ କି ଯେଉଁ ଜାଗାରେ ଭକ୍ତମାନେ ଧସେଇ ପଶିଥିଲେ ସେଠି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଗଲା ଏବଂ ବ୍ୟାରିକେଡ୍ କରାଗଲା। ଅର୍ଥାତ୍ ଏଇପଟ ରାସ୍ତାରେ କେବଳ ସେବାୟତଙ୍କ ପରିବାର ଆସିବା କଥା, କିନ୍ତୁ ବର୍ତ୍ତମାନ ସେଠି ଏତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଥିଲା, ସେ ଭକ୍ତମାନେ ସେ ରାସ୍ତା ଦେଇ ଧସେଇ ପଶିଲେ, ବ୍ୟାରିକେଡ୍ ଭାଙ୍ଗିଦେଲେ ଏବଂ ତା ସହିତ ତା ଭିତରେ ପ୍ରବେଶ କରିଗଲେ। ଏବଂ ଆପଣ ଦେଖୁଥିବେ କି ଏବେ ବର୍ତ୍ତମାନ ସେ ଜାଗାରେ ଆହୁରି ପୋଲିସ ବ୍ୟବସ୍ଥା ବଢ଼ାଇ ଦିଆଗଲା, ବ୍ୟାରିକେଡକୁ ଷ୍ଟ୍ରେନ୍ଥେନ୍ କରାଗଲା ଏବଂ ଯେମିତି ଭାବରେ ଭକ୍ତମାନେ ଆଉ ଆ ଭିତରକୁ ସହଜରେ ଆସିପାରିବେ ନାହିଁ ବୋଲି ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ପଟେ ଗଲେ ଖାଲି ଏଇ ଦୃଶ୍ୟ ନୁହେଁ, ଆଜି ଏଇ ଜାଗାରେ ତିନି ତିନି ଥର ଭକ୍ତମାନେ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିଛନ୍ତି ଏବଂ ସେମାନେ ଏଇଠାରେ ପୋଲିସକୁ ମଧ୍ୟ ମାନିନାହାନ୍ତି, କାରଣ ଯେହେତୁ ଆଜି ପହିଲି ଭୋଗ ନୀତିରେ ବିଳମ୍ବ ରହିଥିଲା ଏବଂ ପହିଲି ଭୋଗ ଯେଉଁଟା ସକାଳ 6ଟା ସୁଦ୍ଧା ସରିବା କଥା, ରାତି 9:30ରେ ସରିଲା ଏବଂ ଯାହାଫଳରେ ଏଭଳି ଭକ୍ତମାନଙ୍କର ଭିଡ଼ ଏତେ ମାତ୍ରା ରହିଗଲା, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହେଲା। ଏବଂ ଆଜି ଦେଖୁଥିବେ କି ତା ଫଳରେ ଏଇ ଯେଉଁ ଜାଗାରେ ମଧ୍ୟ ଭକ୍ତମାନଙ୍କ ପାଇଁ ଏବେ ବ୍ୟାରିକେଡର ବ୍ୟବସ୍ଥା ବଢ଼ାଇ ଦିଆଯାଇଛି ଏବଂ ଭକ୍ତମାନେ ଏଇଠାରେ ରହିକିରି ପତିତ ଦର୍ଶନ କରୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି ଯେଉଁ ବ୍ୟାରିକେଡ ରହିଛି, ଅର୍ଥାତ୍ ଏଇ ଯେଉଁ ଦାଣ୍ଡରେ ଭକ୍ତମାନଙ୍କର ଭିଡ଼, ଅର୍ଥାତ୍ ଏଇ ବଡ଼ ଦାଣ୍ଡରେ ଭକ୍ତମାନେ ପ୍ରାୟ ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଜମାଇଛନ୍ତି ବାହାରେ। ଅର୍ଥାତ୍ ଏଯାବତ ଯଦି କହିବା ପ୍ରାୟ 1.5 ଲକ୍ଷରୁ ଅଧିକ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି ଏବଂ ଆହୁରି ମଧ୍ୟ ଭକ୍ତମାନେ ଆସୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ତା ଦୃଶ୍ୟ କି ଏ ଯେଉଁ ଭକ୍ତମାନଙ୍କର ଭିଡ଼ ବଡ଼ଦାଣ୍ଡରେ କେତେ ମାତ୍ରା ରହିଛି, ବ୍ୟାରିକେଡ୍ ମଧ୍ୟ ଫୁଲ୍ ହୋଇକି ରହିଛି। ଏବଂ ବିଶେଷ ଭାବରେ ବଡ଼ଦିନକୁ ନେଇକରି, ଅର୍ଥାତ୍ ଯଦି କହିବା 25 ତାରିଖରୁ ଡିସେମ୍ବର 1 31 ତାରିଖ ରାତି ବା ଜାନୁଆରୀ 1 ପର୍ଯ୍ୟନ୍ତ ଏଇଭଳି ଭାବରେ ଭିଡ଼ ରହିବ। ତେଣୁ ସବୁଠୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଲା କି କିଭଳି ଭାବେ ଭକ୍ତମାନଙ୍କୁ ଏଇ ଭିଡ଼ରୁ ଶୃଙ୍ଖଳିତ ଭାବେ ଦର୍ଶନ କରାଇବେ, ତାହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ପୂର୍ବରୁ ମଧ୍ୟ ଦେଖାଇଥିଲେ କି କିଛି ନବରଙ୍ଗପୁରରୁ କିଛି ଭକ୍ତ ଆସିଥିଲେ, ଯେଉଁମାନେ କି ଛୋଟ ଝିଅଟି ମଧ୍ୟ ବ୍ୟାରିକେଡରେ ମାଡ଼ ହେଇକି ଆହତ ହୋଇଥିଲା, ଦୌଡ଼ିକି ଆସୁଥିଲା ବୋଲି। ତେଣୁ ବିଶେଷ ଭାବରେ ଆପଣ ଦେଖୁଥିବେ କି କେତେ ମାତ୍ରାରେ ଭିଡ଼ ରହିଛି। ଏଇ ଭିଡ଼ ହିଁ ନିଶ୍ଚିତ ପକ୍ଷେ ସ୍ପଷ୍ଟ କରିବ କି କେତେ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ବଢ଼ିବାରେ ଲାଗିଛି। କିନ୍ତୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି, ତାହା ଯେଭଳି ଭାବେ ଶୃଙ୍ଖଳିତ ହୋଇପାରିବ ତା ଉପରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ରହିଛି ସବୁଠୁ ପୋଲିସ ପାଇଁ। ଏବଂ ଯଦି କହିବା ତେବେ ଯାହା ବ୍ୟବସ୍ଥା ରହିଛି କି ଯେଉଁ ଏସି ଟନେଲ ସେଡ୍ରେ ଆଜିଠାରୁ ଖୋଲିବାର ଥିଲା, ସେ ଟନେଲ ସେଡ୍ ଆଜି ମଧ୍ୟ ଖୋଲି ପାରିନାହିଁ, ଯାହାଫଳରେ ଆହୁରି ସମୟ ଲାଗିବ। ଏବଂ ନିଶ୍ଚିତ ଭାବେ ନୂଆ ବର୍ଷରୁ ଏଇ ଏସି ଟନେଲ ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ନିଶ୍ଚିତ ଭାବେ କହିବା ତାକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ଯେଭଳି ଭାବରେ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ହେଉ ବା ଅନ୍ୟାନ୍ୟ ବ୍ୟବସ୍ଥା ହେଉ, ତାହା ଏଯାବତ୍ ସଠିକ ଭାବେ କାର୍ଯ୍ୟ ହୋଇପାରିନାହିଁ, ଯାହାଫଳରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ନିଶ୍ଚିତ ଭାବରେ କି କେତେ ମାତ୍ରାରେ ଭକ୍ତ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଭିଡ଼ ଭିତରୁ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଅଣାଯାଉଛି। ଏବଂ ତାକୁ ଦେଖୁଥିବେ କି ନିଶ୍ଚିତ ଭାବେ ଜଣେ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଭିଡ଼ରୁ ଅଣାଯାଇଛି ଏବଂ ସେମାନେ ମଧ୍ୟ ଏଠି ବସିଛନ୍ତି। ତ ଦେଖିପାରୁଥିବେ ଏ ବରିଷ୍ଠ ନାଗରିକ ଭିତରେ ରହିଯାଇଥିଲେ।
ଆଜ୍ଞା, ସେ ଭିତରେ ରହିଯାଇଥିଲେ, ତାଙ୍କର ଟିକେ କ'ଣ ଛାତି ଇଏ ହେଇଗଲା, ଇଏ ହେଇଗଲେ, ମାନେ ନିଶ୍ୱାସ ଜାମ୍ ହେଇଗଲା, ତ ପାଣି ତାଙ୍କୁ ଛାଣ୍ଟିଲା ବେଳକୁ ଟିକେ ଭଲ।
ତାଙ୍କୁ ଭିତରୁ ନେଇ ଆସିଲ ନୁହଁ? ବହୁତ ସମୟ ଠିଆ ହେଇଥିଲେ।
ସେ ଭିତରେ ଛିଡ଼ା ହେଇଥିଲେ, ତାଙ୍କ ଭିତରୁ ନେଇ ଆଇଲି ଆଜ୍ଞା। ଆଉ ପଞ୍ଜାବ।
କୋଉଠୁ ଆସିଛନ୍ତି ସିଏ? ପଞ୍ଜାବରୁ ଆସିଛନ୍ତି ନୁହଁ? ଆଚ୍ଛା, ତାଙ୍କୁ ପାଣି ଫାଣି ତାଙ୍କୁ ଦଉନ ପିଇବାକୁ?
ଦେଇଛି ଆଜ୍ଞା।
ପାଣି ଫାଣି ଦେଇଛ ନୁହଁ?
ଆଜ୍ଞା।
ନିଶ୍ଚିତ ଭାବେ ଦେଖୁଥିବେ କି ଯେହେତୁ ଜଣେ ଭକ୍ତ ଅସୁସ୍ଥ ହେଇଗଲେ, ତାଙ୍କୁ ମଧ୍ୟ ଆ ଭିତରୁ ନିଆ ଅଣା ହେଇଗଲା ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ନିଶ୍ଚିତ ଭାବେ ଏବଂ ଭକ୍ତମାନେ କେତେ ମାତ୍ରାରେ ରହିଛନ୍ତି, ବରିଷ୍ଠ ନାଗରିକମାନେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଯେଉଁ ଭକ୍ତମାନେ ଲମ୍ବା ଲାଇନରେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ ଦେଖିପାରୁଥିବେ କି କିଛି କିଛି ସେବାୟତମାନେ ତାଙ୍କୁ ମଧ୍ୟ ଆଣୁଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ଏବଂ ଯେହେତୁ ଭିଡ଼ ବଢ଼ିବାରେ ଲାଗିଲାଣି ଏବଂ ଯାହା ରହିଛି କି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଏଇ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ତା ଦେହରେ ଆହୁରି ବ୍ୟବସ୍ଥା କରିବା ଦରକାର। କାରଣ ଭକ୍ତ ଯେତେ ମାତ୍ରାରେ ଆସୁଛନ୍ତି, ତେଣୁ ତାକୁ ଦୃଷ୍ଟି ରଖି କିଭଳି ବରିଷ୍ଠ ନାଗରିକମାନେ ଆସିବେ, ଦିବ୍ୟାଙ୍ଗମାନେ ଆସିବେ ଏବଂ ଦେଖିପାରୁଥିବେ କି ଜଣେ ମହିଳା ଭକ୍ତଙ୍କୁ କିଭଳି ଭାବେ ସେମାନେ ତାଙ୍କୁ ବିଞ୍ଚି ଦେଉଛନ୍ତି, କାରଣ ସେମାନେ ଏତେ ଭିତରୁ ଯେହେତୁ ଆସୁଥିଲେ ଏବଂ ଦେଖିପାରେ ସେ ଅସୁସ୍ଥ ଅନୁଭବ କରୁଥିଲେ, କାରଣ ଇଏ ହେଇଗଲେ ତାକୁ ଇଏ କରୁଛନ୍ତି। ତ ତା ଦୃଶ୍ୟ ଦେଖିବେ, ତା ଦୃଶ୍ୟ ଆଉ ଟିକେ ପଛକୁ ତା ମୁହଁରେ ମାଡ଼ ଆଉ ହଁ, ତ ଦେଖିପାରୁଥିବେ କି ସେ ଦୃଶ୍ୟ କି ସେବାୟତ ମାନେ ମଧ୍ୟ ରହିଛନ୍ତି, ତାଙ୍କୁ କିଭଳି ଭାବରେ ସେବା ଯୋଗାଇ ଦେବେ। କାରଣ ଏଇଭଳି ଅନେକ ଭକ୍ତ ରହିଛନ୍ତି ଶ୍ରୀମନ୍ଦିର ଦିଗକୁ ଦର୍ଶନ କରିବା ପାଇଁ ଅସୁସ୍ଥ ଭକ୍ତ, ସେମାନେ ଏଇଭଳି ସମସ୍ୟା ରହୁଛନ୍ତି। ତ ପଚାରିବା, माँ, आप कहाँ से आए? पंजाब से?
हाँ, चंडीगढ़ से।
चंडीगढ़ से।
हाँ।
अच्छा, अंदर क्या आपको सफोकेशन कुछ लगा?
हाँ, थोड़ी देर तक तो रहा, फिर अंदर सफोकेशन हुई तो एकदम पता नहीं क्या हुआ, आगे कुछ नहीं पता।
अच्छा, माथे चक्कर आ गया आपका?
हाँ, चक्कर जैसे लग रहा था।
अभी कैसा महसूस हो रहा है अभी?
अभी ठीक लग रहा है।
पानी पानी पिए हो पानी?
हाँ, डाला पानी सिर पे।
अभी पानी पीना चाहते हो? पानी पीना चाहते हो?
एक घूंट दे दो।
एक मिनट। ଆଚ୍ଛା, ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁ ଦୃଶ୍ୟ ଏବଂ ସେ ଅସୁସ୍ଥ ହୋଇପଡ଼ିଛନ୍ତି, ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏବଂ ଦେଖନ୍ତୁ ଭକ୍ତମାନଙ୍କ ପାଇଁ ମଧ୍ୟ ଯେଉଁ ସେବା ରହୁଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ଅନେକ ଭକ୍ତ ପର୍ଯ୍ୟଟକ ସମସ୍ତେ ଯେଉଁ ଆସୁଛନ୍ତି, ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା ଟିକେ ଯେଉଁ ଭକ୍ତମାନଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ତ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ କି ଜଣେ ପଞ୍ଜାବର ଭକ୍ତ କିଭଳି ଅସୁସ୍ଥ ହୋଇଗଲେ ଏବଂ ସେ ମଧ୍ୟ ପାଣି ଟିକେ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ଟିକେ ପାଣିର ବ୍ୟବସ୍ଥା କରିଦେବା, କାରଣ ସିଏ ଅସୁସ୍ଥ ହୋଇପଡ଼ିଛନ୍ତି। ତ ପ୍ରଶାସନିକ ବ୍ୟବସ୍ଥା ରହିଛି, ନିଅନ୍ତୁ ପାଣି ନିଅନ୍ତୁ ପିଲିଜେ। ଆପଣ ଦେଖୁଥିବେ କି ଯେହେତୁ ଏବେ ଏତେ ମାତ୍ରାରେ ଭକ୍ତ ରହିଛନ୍ତି, ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନୂଆ ବର୍ଷକୁ ନେଇକରି କିଭଳି ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବେ, କାରଣ ଏତେ ଭକ୍ତ ଖାଲି ଏଠି ନୁହେଁ, ମନ୍ଦିର ଭିତରେ ମଧ୍ୟ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଯାହାକୁ ନେଇକି କିଭଳି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ ତାହା ମଧ୍ୟ ଅନୁକୂଳ। ଆପଣ ଦେଖିପାରୁଥିବେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଅଛି ଏବଂ ନିଶ୍ଚିତ ଭାବେ ଏବଂ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ଅର୍ଥାତ୍ ଯଦି କହିବା ତେବେ ଏବେ ଯଦି କହିବା ଦିନ 12ଟା ପରେ ହେଲାଣି, ଏତେ ମାତ୍ରାରେ ଭକ୍ତ ରହିଛନ୍ତି ବଡ଼ ଦାଣ୍ଡରେ ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ ଦର୍ଶନ କରିବା ପାଇଁ ବିଭିନ୍ନ ବାଟ ଦେଇ ଆସୁଛନ୍ତି, କିନ୍ତୁ କେଉଁଠି ଠେଲା ପେଲାର ଶିକାର ହେଉଛନ୍ତି, କେଉଁଠି ସେମାନେ ପଡ଼ି। ଆପଣ ଦେଖୁଥିବେ କି ଆଉ ଏକ ଦୃଶ୍ୟ ଯେଉଁ ରହିଛି କି ଏପଟେ ଦେଖୁଥିବେ କି କେତେ ମାତ୍ରାରେ ଭକ୍ତ ବ୍ୟାରିକେଡ୍ ବାହାରେ ରହିଛନ୍ତି। ଏବଂ ମୁଁ ଯଦି ବଡ଼ଦାଣ୍ଡର ଦୃଶ୍ୟ କ୍ୟାମେରାମ୍ୟାନ୍ ଦେଖେଇବେ କି ଆପଣ ଦେଖିବେ କି ବଡ଼ଦାଣ୍ଡର ପାର୍ଶ୍ୱରେ ଆପଣ ଦେଖିବେ କେତେ ମାତ୍ରାରେ ଭକ୍ତ ରହିଛନ୍ତି। ଅର୍ଥାତ୍ ଯଦି କହିବା, ଏହି ଭକ୍ତଙ୍କ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାରଠାରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୋକାନ ଉଠା ଦୋକାନୀକୁ ହଟାଯାଇଛି, ଦୋକାନମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଉଠା ଦୋକାନୀକୁ ହଟାଯାଇଛି, ରାସ୍ତା ପ୍ରଶସ୍ତ ହୋଇଛି, ବଡ଼ ଦାଣ୍ଡକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି। କିନ୍ତୁ ଆପଣ ଦେଖୁଥିବେ କି ବଡ଼ ଦାଣ୍ଡରେ ବର୍ତ୍ତମାନ ମାଳ ମାଳ ଭକ୍ତ, ମୁଣ୍ଡମାଳ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଯେଉଁ ଭିଡ଼ ରହିଛି ସମ୍ପୂର୍ଣ୍ଣ ଲମ୍ବା ଦେଖୁଥିବେ କି ଯୁଆଡ଼େ ଚାହିଁବେ ଖାଲି ଭକ୍ତମୟ ପରିବେଶ। ଏବଂ ଯେହେତୁ ଏଇ ଭିଡ଼ ଆଜି ବଡ଼ଦିନ ପାଇଁ ନେଇକି ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ଆଜି ମଧ୍ୟ ଭକ୍ତଙ୍କ ଭିଡ଼, ଆଗାମୀ ଦିନରେ ଏଇ ଭିଡ଼ ମଧ୍ୟ ଆହୁରି ବଢ଼ିବାରେ ଲାଗିବ। ତ ନିଶ୍ଚିତ ଭାବେ ଅନେକ ବାହାରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ମଧ୍ୟ ରେସ୍ପନ୍ସ ନେବା। आप लोग कहाँ से आए हैं आप लोग?
हम लोग तो अभी फिलहाल भुवनेश्वर में रहते हैं।
ଓଡ଼ିଆ?
नहीं, ଓଡ଼ିଆ नहीं है।
हिंदी?
हाँ।
अच्छा, तो कैसा लग रहा है आज बड़ा क्रिसमस डे है और दर्शन बहुत भीड़ होता है दर्शन।
और ये तो दिव्य भूमि है, भगवान का क्षेत्र है, श्री क्षेत्र बोलते हैं। और हम लोगों का श्रद्धा तो बहुत पहले से लगा हुआ है। मतलब मैं फर्स्ट टाइम यहाँ पे 1998 में आया था, फिर 2004 में आया था। उसके बाद से तो मैं भुवनेश्वर शिफ्ट हुआ हूँ 2019 में। तब से तो ना जाने कितनी बार आ चुका हूँ।
बहुत सारे चेंजेस भी हो चुका है।
बहुत चेंजेस हुआ है और बहुत अच्छे की तरफ मुझे दिखाई दे रहा है। जैसे कि ये परिक्रमा क्षेत्र जो अभी निर्माण के अंदर में है, अभी चल ही रहा है। मुझे ऐसा लगता है कि ये जब ये बन जाएगा तो ये बहुत ही बढ़िया होगा श्रद्धालुओं के लिए, भक्तों के लिए, जो तीर्थयात्री हैं उनके लिए, पर्यटकों के लिए, सबके लिए बहुत ही अच्छा होगा।
धीरे धीरे भीड़ बढ़ती जा रही है, मतलब हर साल बहुत सारे लोग आते हैं महाप्रभु के पास, तो क्या है महाप्रभु के पास ऐसे भक्त क्यों खींचे आते हैं?
श्रद्धा, विश्वास है ना, सनातन धर्म जो हमारा है, बस उसी के लिए आते हैं। हमारा आस्था जो भक्ति है, यहाँ आके पूर्ण होती है।
ନିଶ୍ଚିତ ଭାବରେ ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ହଜାର ହଜାର ଭକ୍ତ ଏକ ସମୟରେ ମନ୍ଦିର ଭିତରକୁ ଯାଉଛନ୍ତି, ଦର୍ଶନ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର। ସେହି ଅନୁସାରେ ଯେଉଁଭଳି ଭାବରେ ବ୍ୟବସ୍ଥା ହେବା କଥା ତାକୁ ନେଇ ସାମାନ୍ୟ କ୍ଷୋଭ ରହିଛି ସତ, କିନ୍ତୁ ଏତେ ଭକ୍ତିର ଭାବ ଦେଖିବାକୁ ମିଳୁଛି ପୁରୀରେ, ଏହା ନିହାତି ଭାବରେ ଏକ ବଡ଼ କଥା। ଧନ୍ୟବାଦ ଅକ୍ଷୟ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ।
ଯେଉଁମାନେ ଛଡ଼ାଯାଉଛି।